ଆବାସ ଯୋଜନା ସାତ ସପନ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆମରଣ ଅନଶନରେ ବସିବେ ଝୁମ୍ପୁଡ଼ିପଡ଼ାବାସୀ। ଯୋଜନା ଅନେକ, ହେଲେ ସାଧାରଣ ଜନତାଙ୍କ ପାଇଁ ଅପହଞ୍ଚ। ଭୋଟ ସମୟରେ ସରକାରଙ୍କ ମାଳ ମାଳ ସରକାରୀ ଯୋଜନାଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ହିତାଧିକାରୀମାନଙ୍କ ଆଗରେ ଉପସ୍ଥାପନ କରିଥାନ୍ତି। ଦୁଃଖ ସୁଖ କଥା ବୁଝିବୁ, ସବୁ କରିଦେବୁ କହି ଦେଇଥାନ୍ତି କେତେ ଫମ୍ପା ପ୍ରତିଶ୍ରୁତି। ପ୍ରତିଶ୍ରୁତି ପୂରଣ ତ ତେଣିକି ଥାଉ, ଦର୍ଶନ ବି ଦେଇନଥାନ୍ତି। କିଛିଦିନ ପରେ ଭୁଲି ଯାଇଥାନ୍ତି ଜନପ୍ରତିନିଧି ଓ ନେତା। ସବୁକିଛି ପାଣିର ଗାର ସଦୃଶ ମିଳେଇଯାଏ। ଯୋଜନାରେ ସାମିଲ ହୋଇନଥାଏ ଯୋଗ୍ୟ ହିତାଧିକାରୀ। ଯୋଜନା ଏଠି ବାଟବଣା ହୋଇପଡ଼େ, ଯାହାର ବାସ୍ତବ ଚିତ୍ର ବୟାନ କରୁଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ମନାପଡ଼ା ଆର୍ଆଇ ଅଫିସ ନିକଟସ୍ଥ ଝୁମ୍ପୁଡ଼ିପଡ଼ା ଓ ଗାଁର କେନାଲପଡ଼ାଠାରେ। ଏଠିକାର ଲୋକେ ଅତି ସରଳ ତଥା ଆଦିବାସୀ ଶ୍ରେଣୀର ହୋଇ ଦିନ ମଜୁରିଆ ଭାବେ ନିଜର ପରିବାର ପୋଷଣ କରିଆସୁଥିବା ବେଳେ କେବଳ ଭୋଟ ସମୟରେ ନେତାଙ୍କ ଅଭିନୟର ଶିକାର ହୋଇ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଝୁମ୍ପୁଡ଼ି ପଡ଼ାରେ ଭଙ୍ଗା ଦଦରା ଚାଳ ଛପର ତଥା ଚିରା ପଲିଥିନ୍ ତଳେ ଜୀବନ କାଟିବାକୁ ପଡ଼ୁଛି। ସରକାର ବାହାଦୁର ଭୂମିହୀନମାନଙ୍କୁ ଜମି ପଟ୍ଟା ଦେଇ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଥିବା ବେଳେ ତେଲିଆ ମୁଣ୍ଡରେ ତେଲ ଦେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ବଞ୍ଚିତ ରଖାଯାଉଥିବା ଗରିବ ଖଟିଖିଆ ପ୍ରକାଶ କରିଛନ୍ତି।
20 ବରଷ ହେଲାନ ଆଇଲିନ, ମୋର୍ ଛୁଆକେ ଧରିକିରି ଗାଁ ଡଗର ବୁଲ୍ଲିନ, ଝୁପୁରି ପରାରେ ରହେଲି। ମୋତେ ଜାଗା ଟିକେ କେନ୍ ଦେଇ ନି ମିଲବାର୍ ବୁଆ। ହେତ୍କିରି ମୋର୍ ମାଗନି। ଆମେ କଣ ଦେଲୁ? ଆମେ ପଲେଇ ଆସିକିରି ଉଡ଼ି ଆସିକିରି ଜାଲେ ବଇସି ଜାଗା ଟିକେ ଆମର୍ ହେତ୍କି ଦରକାର।
ଏନେଇ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ତଥା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସାଙ୍ଗକୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନିକଟକୁ ଗଲେ ଭୋଟ ବେଳେ ଆମ ପ୍ରତିନିଧିଙ୍କୁ ଭୋଟଟିଏ ଦେବ ବୋଲି ନେହୁରା ହୋଇ ତମର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଇ ତମେ କେଉଁ ପଡ଼ାର ବୋଲି ମୁଁ ଜାଣିନାହିଁ ବୋଲି ବି କହିଥାନ୍ତି ଝୁମ୍ପୁଡ଼ିପଡ଼ାବାସୀ। ଯାହାକୁ ନେଇ ଗତକାଲି ଅତାବିରା ପ୍ରଶାସନ ତଥା ତହସିଲ, ବ୍ଲକ ଓ ଥାନାର ଦ୍ୱାରସ୍ଥ ହୋଇ ଆଗାମୀ 10 ଦିନର ସମୟ ମଧ୍ୟରେ ଯଦି ଆମ ଭୂମିହୀନଙ୍କୁ ବସତି ସ୍ଥାପନ କରିଆସୁଥିବା ସ୍ଥାନରେ ପଟ୍ଟା ଦେଇ ଆବାସ ଯୋଜନାରେ ସାମିଲ କରାନଯାଏ, ତେବେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଗ୍ୟ ହିତାଧିକାରୀମାନେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଇ କେନାଲ ଖଣି ଅଛୁଁ, ଇ କୁଡ଼ାପରା ମନାପରା କେନାଲ ତରେ ଅଛୁଁ। କିଛି ନାଇଁ ହେବାର୍। ଏତ୍କି ଦିନ ହେଲାନ, ଏତ୍କି ଆମର୍ ଶାଶୁ ଶ୍ୱଶୁର ମାନେ 70-80 ବରଷ ହେଲାନ। ସବୁ ଲାଇନ୍, ଲାଟ୍ରିନ୍, ପାଏନ୍ ସବୁ ସୁବିଧା କଲାନ। ଇ ଘର୍ ଟିକେ ଦେଇ ନାଇଁ ପାରବାର୍। ଆମକୁ ଭୋଟ୍ ବେଲେ ଠକି ଠକି ନେଇ ଯାଉଛନ୍ ହେବା ବୋଲି କରି। ଇ ଭୋଟ୍ ବେଲେ ଚିହ୍ନୁଛନ୍, ବାକି ବେଲେ ନାଇଁ ଚିହ୍ନବାର୍।
ମନାପଡ଼ା କେନା ଖଣି ଆମେ ଅଛୁ। ଆଉ ସେ ଦବା ବେଳେ ନି ସଦା ବେଲେ ତାମାନେ ସବୁ ଘର ନେସନ୍ ଆଉ ଆମକୁ କିଛି ଦେବାର ନାହିଁ, ଆଉ ଘର ଟିକେ ଦେବାର ନାହିଁ ଆମକୁ।
ମୁଇଁ ଦୀର୍ଘ ମୋତେ 60 ବରଷ ହେଲାନ। ମୋର୍ ବାପା ମା' ବି ସେମାନେ ମରି ସାରିଲେନ, ଦୁଇ ତିନିଟା ପିଢ଼ି ନୁ ଯାଇ ସାରିଲେନ। ଆଜିର୍ ମୁଇଁ ବହୁତ ଦିନ ଘର ଟିକେ ବନାବାର୍ ଲାଗି ଚାହୁଁଛେ ଯେ ଆଜ୍ଞା, ମୁଇଁ ବନେଇ ବି ନାଇଁ ପାରବାର୍। ସରକାର ପରେ ଦଉଛନ୍ ସେ ଜିନିଷ୍ ମାନେ ଆମକୁ କେବେ ଏଇ ଜାଗାକେ ପହଞ୍ଚାବାର୍ ନାଇଁ କି ଦେଖବାର୍ ନାଇଁ ଆଜ୍ଞା।
ନା କି ନାଇଁ?
ହଁ, ଭେଟଲୁ ନା।
କାଁ ବୋଇଲେ? କାଁ ବୋଇଲେ ବିଡ଼ିଓ? କାଁ ବୋଇଲେ?
ହଁ, କାଗଜ ପତ୍ର ରଖିଲେ, ଖଣ୍ଡେ ରଖ୍ମି ବେଲେ ରଖିଲେ।
ରଖିଲେ। ଏନ୍ତା ଆଗରୁ ରଖିଥିଲେ କାଁ ଯେ ଫେର୍ ବିଡ଼ିଓ?
ହଁ, ରଖିଥିଲେ।
କେତେ ଦିନ ଆଗରୁ ରଖିଥିଲେ?
4 ମାସ ପରେ।
4 ମାସ ଆଗରୁ? 4 ମାସ ଆଗରୁ ରଖିଥିଲେ, କିଛି ନାହିଁ?
ନାଇଁ, କିଛି ନାଇଁ।
ଆଚ୍ଛା, ଇହାଦେ କେନ୍ କେନ୍ ଟିକେ ଆଉ ଯିବ?
ଆଉ ଥାନାକେ ଯିମୁ।
ଥାନାକେ ଯିବ?
ଫେର୍ ତହସିଲଦାର ଯିମୁ।
ବୋଇଲେ କାଣା ତୁମର ଆଗକେ ପଦକ୍ଷେପ କାଣା ରହେବା? ଆଗକେ କାଣା ବୋଲୁଛ ତୁମେ?
ଆଗକେ ବେଲେ ଆମର ଘର ଟିକେ ଲାଗି ତ ଆମେ ଆଇଛୁ।
ଘର ଟିକେ କଲେ ଯାଇଛ ଆଉ ଘର ନାଇଁ?
ପଟ୍ଟା ଟିକେ ଦେଲେ ଆମେ ଘର ବନାମୁ।
ଘର ବନାବ?
ପଟ୍ଟା ନାଇଁ ହେଲେ ଘର ନାଇଁ ହୁଏ।
ନା ହେଲେ କେନ୍ତା କରବ ଫେର୍?
ହଁ, ନାଇଁ ହେଲେ କେନ୍ତା କର୍ମୁ ଆମେ? ଅନଶନ ଲଢ଼େଇ କର୍ମୁ।
ଗୋ ଏଇନୁ ଅଛୁ ଯେ କିଛି ନେଇ ମିଲବାର୍ ଗୋ, ଜାଗା ନି ବାଡ଼ି ନି ମିଲବାର୍, କିଛି ନେଇ ମିଲବାର୍। ଆରୁ ଆମେ କେନ୍ତା କର୍ମୁ ଯେ ଦେଖ।
କିଛି ନି। ଭୋଟ୍ ମାଗଲା ବେଲେ ଆଗୁ ଆସନ୍ ଭୋଟ୍ ମାଗି, ଆର୍ ଯେହିଁ ଯିମୁ ଆଜ୍ଞା କେନ୍ତା ନାଇଁ ଶୁନ ଆମର୍ କଥା। ତୋର ଆମର୍ ପୁଅ ଝିଅ ଆମର୍ ଜିନ୍ଦଗି ବର୍ବାଦ ହେଲା, ପୁଅ ଝିଅ ଜିନ୍ଦଗି ବର୍ବାଦ ହେବା ତ କେନ୍ତା କର୍ମୁ ଆଜ୍ଞା? ଆମେ ଅନଶନ କରବାର୍ ଲାଗି ଥାନା ବି ଯିମୁ।
ମୋର୍ ନାଁ ମଧୁରାମ ପାଉଲେ, ମନାପଡ଼ାନେ ମୁଇଁ। ମୋତେ 16 ବରଷ ହେଲା କି ମୁଁ ପଲେଇ ଯାଇଥିଲି। ଏଇନା ମୋର୍ ଛୁଆ ପିଲା ଚାରିଟା ହେଲେ, ଚାରିଟା ହେଇକରି ବିହା ଚୁରା କରି ନାତି ନାତୁଣୀ ଦେଖିଲି ନ।
ରହେବାର୍ ଲାଗି ମୋର୍ ବାସ୍ ନାଇଁନ। ସରକାର ସବୁ ଜିନିଷ୍ ଦଉଛେ, ଆର୍ ମତେ କେନ୍ତା ଇନ୍ଦିରା ଆବାସ କେନ୍ସି ଜିନିଷ୍ ନାଇଁ ଦେବାର୍, ଆମର୍ ପରାକ ବେଥ ନାଇଁ ଦେବାର୍। ଆମ୍କେ ସବୁ ରିପୁ କରୁଛନ୍, ଆମ୍କେ ସବୁ ବଦମାସ, ବହୁତ ଖରାପ ଭାବୁଛନ୍। ଜାଗା ଭୂମି ଆମ୍କେ ନାଇଁ ଦେବାର୍। ତିନିଥର ନାପିକି ତିନିଥର ଗଲେନ। କେତେ କେତେ ପିଅନ୍ ମାନେ ଆସିକି ତମର ପଞ୍ଚାୟତ ଆସିକିରି ଗଲେନ। କାଗଜ ପତ୍ର ମାନେ ପେଣା ପେଣା ଅଛି ଆମନେ, କିନ୍ତୁ ଇନ୍ଦିରା ଆବାସ ଟିକେ ଆମେ ନାଇଁ ପାଇବା କେନ୍ସି ଯୋଜନା ଟିକେ।
ଆଜ୍ଞା, ମୋର୍ ନାଁ ହଉଛେ ସରୋଜିନୀ ସେଠ, ମନାପଡ଼ା ଗ୍ରାମର, ମନାପଡ଼ା ଗ୍ରାମ ପଞ୍ଚାୟତ। ମୁଇଁ ଝୁପୁଡ଼ିପଡ଼ାରେ ବାସ କରୁଛେଁ ଆଜ୍ଞା। ଦୀର୍ଘ ଦିନ ହେଲାନ ଆମର୍ ଝୁପୁଡ଼ିପଡ଼ାରେ ଆମକୁ ଇନ୍ଦିରାବାସ ଟିକେ ନାଇଁ ଦେବା, ଆମର୍ ପଟ୍ଟା ନାଇଁନ। ଇ ଛୁରିଆ ମ୍ୟାଡ଼ାମ୍ ତାର୍ ଇଲେକ୍ସନ୍ ଆଇଲେ ଆମକୁ ଭୋଟ୍ ଦିଅ, ତୁମର ଘର କରିଦେମି, ତୁମକୁ ପଟ୍ଟା ଦେମି, ତୁମର ଇନ୍ଦିରାବାସ ଦେମି, ତୁମର ଲାଇନ୍ ଲଗେଇଦେମି ବୋଲିକିରି ଇ ଛୁରିଆ ଆସିକିରି ଆମକୁ କହିଛେ ଆଜ୍ଞା। ଥରେ ଆମେ ଛୁରିଆ ନିକେ ଯାଇଥିଲୁ ଯେ ତମକୁ କିଏ ଯେ ମୁଇଁ ନାଇଁ ଚିହ୍ନି ବୋଇଲା ଇ ଛୁରିଆ ମ୍ୟାଡ଼ାମ୍। ଇ ଗାଁର ସରପଞ୍ଚ ଆସିଲା, ଆମକୁ ଜୁହାର ମୁଡ଼ିଆ ମାରିଲା, ତମକୁ ଘର ବି ମୁଇଁ କରିଦେମି ବୋଲା। ଇ ସରପଞ୍ଚ ନିକେ ଗଲୁ ଯେ ଗାଁ ବାଲେ ନାଇଁ ଚାହିଁଲେ ଏଇଟା ତମର ଇନ୍ଦିରାବାସ ନାଇଁ ହେଇପାରେ ବୋଇଲେ। ସେ ଦୀପକ ସରପଞ୍ଚ ନିକେ ଆଜ୍ଞା ଯାଇଥିଲୁ, ଇ ତ ଇ କାଣା ଲସ୍ତଲା ଯାଇଥିଲୁ। ସେ ଦୀପକ ବି ବୋଲା କି ତୁମର ଗାଁ ଲୋକେ ନାଇଁ ଚାହିଁଲେ ତମକୁ କିଛି ବି ହିଁ ନାଇଁ ମିଲେ ବୋଲା। ଯଦି ଆମେ ଇ ଗାଁ ନୁହେଁ ଆଜ୍ଞା, ଇ ଗାଁରେ ଆମେ ଭୋଟ କେମିତି ଦଉଛୁ, ଆମେ ଜିଉଁଛୁ କେମିତିକିରି, ଖାଉଛୁ କେମିତିକିରି, ରହୁଛୁ କେମିତିକିରି? ଏଇଟା ତାଙ୍କର କାଣା ଆଖି ମାନେ ନାଇଁ ଦିଶବାର କି ଆମେ କେନ୍ତା?
ତେବେ ଦେଖାଯାଉ ହିତାଧିକାରୀଙ୍କୁ ଦେଖି ଉଠି ଚାଲି ଯାଉଥିବା ଅତାବିରା ତହସିଲ ତଥା ଅଣଦେଖା କରି ଭୁଆଁ ବୁଲାଉଥିବା ପ୍ରଶାସନର କ'ଣ ପଦକ୍ଷେପ ରହୁଛି। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।